ଶୀତଳ ଷଷ୍ଠୀର 5 ନମ୍ବର ଦିନ, 5 ନମ୍ବର ଦିନରେ ବନ୍ଦ ଦିନ କରୁଛନ୍। ଆପଣ ଲୋକଙ୍କର ସମାଗମ ଆପଣ ଦେଖିପାରୁଥିବେ। ତ ଆମର ସାଙ୍ଗେ କମିଟିର ଯିଏ ବୁଲୁ ସ୍ୱାଇଁ, ତାଙ୍କର ସାଙ୍ଗେ କଥା। ସାର୍, ଆପଣଙ୍କର ପରିଚୟ ଟିକେ ଦେଲେ।
ହ୍ୟାଲୋ।
ଆପଣଙ୍କର ପରିଚୟ ଟିକେ ଦେଲେ।
ହଁ, ପରମାନନ୍ଦ ସ୍ୱାଇଁ, କଲଚରାଲ ଡାଇରେକ୍ଟର ନିଜେ ନଟରାଜ ମହୋତ୍ସବର।
ଆଜି କେତେ ଦିନ ହେଲା କାର୍ଯ୍ୟକ୍ରମ କରୁଛନ୍, କାଣା କାଣା?
ଏଇଟା 2 ତାରିଖରୁ ଆରମ୍ଭ ହେଲା, 2, 3, 4, 5, ଆଜି ଲାଷ୍ଟ ଶେଷ ରଜନୀ। ପ୍ରଥମ ଦିନ ଆମର ଗୋଟିପୁଅ ହେଇଥିଲେ ରଘୁରାଜପୁରରୁ, ଆର୍ ସେକେଣ୍ଡ ଡେରେ ଓଡ଼ିଶୀ ନୃତ୍ୟ ମଣ୍ଡଳ। ଆଜି ତୃତୀୟ ଦିବସରେ ଆମର ଗାୟତ୍ରୀ କଳା ସଂଗଠନ ରାୟଗଡ଼ା, ଆଜି ହେଉଛି କଳାଜୀବୀ ବରଗଡ଼, ଆର ରଙ୍ଗ ଫରୁଆ ସମ୍ବଲପୁର, ଆଉ ମହିଷ ସ୍ୱାଇଁ ଆମର ଲହରୀ ଗ୍ରୁପର। ଏନ୍ତାକରି 25ଟା ଟିମ୍ ନେଇକରି ଆମର ପ୍ରୋଗ୍ରାମ କରୁଛୁ। ଲକ୍ଷ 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 ଲୋକଙ୍କର ସମାଗମ ହେଇଛେ। ଆଉ 145ତମ ଶୀତଳ ଯାତ୍ରାରେ ଆଜି ଲକ୍ଷ ବହୁତ ଭିଡ଼ ହେଇଛେ ଆଉ ପ୍ରୋଗ୍ରାମଟି ବହୁତ ସକ୍ସେସ୍ ହେଇଛି।
ତ ଗଲା ଥର ନୁ ଆପଣ ମାନେ ଗଲା ଥର ପ୍ରୋଗ୍ରାମ ଏଥର?
ଗଲାଥର କରୋନା ଥିଲା, କରୋନା ଆଗରୁ ସେଟା ଏତ୍କି ଲୋକ ସଂଖ୍ୟା କମ୍ ଥିଲା, କିନ୍ତୁ ଏଇ ବର୍ଷ ତାମାନେ କରୋନା ପ୍ରଭାବ କମ୍ ଥିବାରୁ ଏଥର ବହୁତ ସଂଖ୍ୟକ ଦର୍ଶକ ଆଇଛନ୍, ପ୍ରୋଗ୍ରାମକୁ ସକ୍ସେସ୍ କରିଛନ୍ତି।
ଆପଣମାନେ ଶୁଣୁଥିଲେ, ଗଲା ଥର ଅପେକ୍ଷା ଏଥର ଯାତ୍ରା ଆଉ ପ୍ରୋଗ୍ରାମର ଡିମାଣ୍ଡ ବହୁତ ବଢ଼ିଛି। ଆମର ସାଙ୍ଗେ ଆଉ କିଛି ଲୋକ ଅଛନ୍, ଆପଣ ପଚରାମା। ଆମର ସାଙ୍ଗେ ଅଛନ୍ ଛୁଆମାନେ, ଆପଣମାନେ ଦେଖିପାରୁଥିବେ ଛୁଆମାନଙ୍କୁ, ଯୋଉ ଟ୍ରୁପ୍ ମାନେ ଆଇଛନ୍, ନୂଆ ନୂଆ କିଛି ଟ୍ରୁପ୍ ମାନେ ଆଇଛନ୍, ଆପଣମାନଙ୍କୁ ପଚରାମା। ଆସନ୍ତୁ ସିଧାସଳଖ ଆମ। ନାଇଁ, ଆପଣଙ୍କ ନା ପରିଚୟ ଟିକେ ଦେଲେ।
ମୋର୍ ନାଁ ନିବେଦିତା ଦୀପ। ମୁଇଁ ଚୁମକୁ ଚୁମ ସିଏନ୍।
କେନ୍ ଜାଗାରେ ରହିଛ, କେନ୍ଟା ଟ୍ରୁପ୍ର ନାଁ କାଣା ତମର?
ଆମର୍ ଗ୍ରୁପ୍ ନାଁ ହଉଛେ ଚୁମକୁ ଚୁମା ସାଂସ୍କୃତିକ କଳା ପରିଷଦ ସିହାନପାଲି।
ଆଗରୁ କେବେ ଆସିଥିଲ କି?
ବରପାଲି ଏଇଟା ପହେଲା ଥର ଆସିଛେ, ଆମର ଫାର୍ଷ୍ଟ ପ୍ରୋଗ୍ରାମ କରୁଛେଁ।
କେନ୍ତା କାଣା ଜମକ ଲାଗୁଛେ ବରପାଲି ଶୀତଳ ଷଷ୍ଠୀ କେନ୍ତା ଜମକ ଲାଗୁଛେ ଆସିଲା ପରେ?
ବହୁତ ଭଲ ଲାଗୁଛେ। ବରପାଲି ପ୍ରୋଗ୍ରାମ ଆସୁଛେ, ବହୁତ ଭଲ ଲାଗୁଛେ। ବହୁତ ନୂଆ ଜାଗାନୁ ବହୁତ ପ୍ରୋଗ୍ରାମ ହଉଛେ, ବହୁତ ବଢିଆ ଲାଗୁଛେ, ଦେଖିବାର୍କେ ଭଲ ଲାଗୁଛେ।
ଆପଣମାନେ ଶୁଣୁଥିଲେ, ଏଇ ବରପାଲି କାର୍ଯ୍ୟକ୍ରମରେ ଆସିକରି ବହୁତ ଏନ୍ଜୟ କରୁଛନ୍, ବହୁତ ଆପଣ ଦେଖୁଥିବେ, ଡାନ୍ସ ବି ଦେଖୁଥିବେ ଆପଣମାନେ, ଯୋଉ ପ୍ରକାର ଡାନ୍ସ ହଉଛି ଆପଣ ବି ଦେଖିପାରୁଥିବେ ଆପଣ। ତ ଏଥର ଯୋଉ କାର୍ଯ୍ୟକ୍ରମ ରହିଛି, ଯୋଉ ପ୍ରକାରର କାର୍ଯ୍ୟକ୍ରମ ରହିଛି, ବହୁତ ବଢ଼ିଆ ଭାବରେ ରହିଛି। ଆଉ ଗଲା ଥର ଅପେକ୍ଷା ଏଥର କାର୍ଯ୍ୟକ୍ରମ ଆର୍ ଏଥର ପ୍ରୋଗ୍ରାମ ବହୁତ ବଢ଼ିଆ ହେଇଛେ ବୋଲିକିରି ଏଇଥିରେ ଦିବସରେ ଉଦ୍ଦେଶ୍ୟ କହିଛନ୍। ଆମର ସାଙ୍ଗେ ଅଛନ୍ କିଛି ଆଉ କିଛି ଗ୍ରୁପ ରହିଥିବେ, ଆମର ସାଙ୍ଗେ ଅଛନ୍ ଅଶୋକ ସାର୍। କେନ୍ ଗଲେ ଅଶୋକ ମାଷ୍ଟରଙ୍କର? ଆପଣ ଲୋକଙ୍କର ସମାଗମ ଦେଖିପାରୁଥିବେ। ଆମର ସାଙ୍ଗେ ତ ସଂସାର ସାର୍, ଆପଣଙ୍କର
ଆମର ଏଇଟା 4 ନମ୍ବର ବର୍ଷ ଲାଗି ନଟରାଜ ମହୋତ୍ସବ ଚାଲିଛେ, ବହୁତ ଧୁମଧାମରେ ଚାଲିଛେ। ଗତ 2 ବର୍ଷ ହେଲା କରୋନା ମହାମାରୀ ଲାଗି ନଟରାଜ ମହୋତ୍ସବଟା ବନ୍ଦ ହେଇଯାଇଥିଲା, କିନ୍ତୁ ଏଇ ଚଳିତ ବର୍ଷ ଲୋକମାନଙ୍କର ଉତ୍ସାହକେ ଦେଖିକିରି, ଆଗ୍ରହକେ ଦେଖିକିରି ଆମେ ବହୁତ ଧୁମଧାମରେ ନଟରାଜ ମହୋତ୍ସବ ପାଳନ କରୁଛୁ। ଆପଣମାନେ ସମସ୍ତେ ଦେଖୁଥିବେ ଯେ ରାତିର 1 ବଜେ ପର୍ଯ୍ୟନ୍ତ ଦର୍ଶକ ପୁରା ଖେଚା ଖେଚ ହେଇକିରି ଏଠାରେ ରହୁଛନ୍ ଆଉ ସମସ୍ତେ ନୃତ୍ୟ ଗୀତର ଆନନ୍ଦ ଉପଭୋଗ କରୁଛନ୍। ଆଉ ମାନେ ଓଡ଼ିଶା ଭିତରର ଏବଂ ଓଡ଼ିଶା ବାହାରର ଆସାମର ଦଳ ବି ଆସିକିରି ଏଥର ଆମର ନଟରାଜ ମହୋତ୍ସବରେ ଅଂଶଗ୍ରହଣ କରିଛନ୍ ଆଉ ଖୁବ୍ ଚମତ୍କାର ଢଙ୍ଗରେ ଏଇଟା ଉପସ୍ଥାପିତ ହଉଛେ। ସମସ୍ତେ ବହୁତ ଖୁସ ମଧ୍ୟ ଅଛନ୍ ଏଥର।
ଆପଣମାନେ ଶୁଣୁଥିଲେ, ଏଥରର ଯୋଉ କାର୍ଯ୍ୟକ୍ରମ ରହିଛି, ଯୋଉ ପ୍ରକାର ରହିଛି, ବହୁତ ବଢ଼ିଆ ରହିଛି ବୋଲି ସେ କହୁଥିଲେ। ଆମର ସହିତ ଆଉ ଜଣେ ଆଙ୍କର ଅଛନ୍ତି। ମ୍ୟାଡ଼ାମ, କେନ୍ତା କାଣା ଲାଗୁଛି? ଆପଣ ଆଙ୍କରିଂ କରୁଛନ୍, ଆପଣ କୋଉଠୁ, ଆପଣଙ୍କର ପରିଚୟ ଟିକେ ଦେଲେ, କୋଉ ଜାଗାରେ ମାନେ ଫାର୍ଷ୍ଟ ଟାଇମ୍ ବରପାଲି କହିଛନ୍ତି, କେମିତି କ'ଣ ଲାଗୁଛି, କ'ଣ ନୂଆ ନୂଆ କିଛି ଲାଗୁଛି, ସେ ଟିକେ ନେଇକରି କହିଲେ।
ଆକ୍ଚୁଆଲି ବହୁତ ଭଲ ଲାଗୁଛେ। ଫାର୍ଷ୍ଟ ଅଫ୍ ଅଲ୍ ଆମର ଯେନ୍ ସବୁ ଗୀତ, ନାଚ, ଡାଲଖାଇ ସବୁ ଲୁକି ଯାଇଥିଲା, ଆମର ଯେନ୍ ସଂସ୍କୃତି ଲୁକି ଯାଇଥିଲା, ସେହି ସଂସ୍କୃତିକେ ଆଜିକାଲିର ପିଲାମାନେ, ଆଜିକାଲିର ଯେନ୍ କଳା ପ୍ରତିଭା ମାନେ ଆମ ଷ୍ଟେଜରେ ପରଫର୍ମ କରୁଛନ୍, ଆମେ ଦେଖୁଛୁ, ତ ବହୁତ ଖୁସି ଲାଗୁଛି ସବୁ ଜିନିଷ ଦେଖିକରି।
ତ ଆପଣମାନେ ଶୁଣୁଥିଲେ, ଯୋଉ ମାନେ ତାଙ୍କୁ ମାନଙ୍କୁ ବହୁତ ଖୁସି ଲାଗୁଛି। ଖୁସି ଲାଗିଲା ପରେ ଆପଣମାନେ ଶୁଣିପାରୁଥିବେ ଲୋକଙ୍କର ସମାଗମ, ହଜାର ହଜାର ଲୋକଙ୍କର ସମାଗମ ବଢ଼ିଛି ଏ ଜାଗାରେ। ଆପଣମାନେ ଡାନ୍ସ ବି ଦେଖୁଥିବେ। ଆଉ କିଛି ଟ୍ରୁପ୍ ଆଇସନ୍ ଯେନ୍ଟାକି ନେକ୍ସଟ ଆପଣଙ୍କ ଆଉ ଆଶା ରହିଛି, ଲୋକଙ୍କ ଆଶା ରହିଛି ଏଥର ଯୋଉ ପ୍ରକାର ସଙ୍କଟ। ଆସନ୍ତୁ କିଛି ଦର୍ଶକ ବନ୍ଧୁମାନଙ୍କୁ ପଚାରମା, ତାଙ୍କ ମାନଙ୍କର ମନରେ କ'ଣ ରହିଛି, କ'ଣ କ'ଣ ରହିଛି, ତାଙ୍କ ମାନଙ୍କୁ ପଚାରମା। ଆଜ୍ଞା, ଆପଣ ଦେଖିଛନ୍ ଏଥର ଶୀତଳ ଷଷ୍ଠୀ ଯାତ୍ରା, କେନ୍ତା ଲାଗିଲା ଆପଣ?
ବଢ଼ିଆ ଲାଗୁଛି ଆଜ୍ଞା।
ପ୍ରୋଗ୍ରାମଟା ଯେନ୍
ପ୍ରୋଗ୍ରାମ ବହୁତ ବଢ଼ିଆ ଲାଗୁଛେ। ବରଗଡ଼ର ଯେନ୍ ନାଚ ହେଇଛନ୍, ବଜା ବାଲି ହେଇଛନ୍, ବହୁତ ବଢ଼ିଆ ଲାଗୁଛି।
ଦେଖିକରି ଆପଣଙ୍କୁ ଖୁସି ଲାଗୁଛି ନା?
ବହୁତ ଖୁସି ଲାଗୁଛି ଆଜ୍ଞା।
ଏଇଟା ଆପଣଙ୍କୁ
ବିଲକୁଲ ଆଜ୍ଞା, ଭଲ ଲାଗୁଛି, ଭଲ ଭଲ ଭଲ।
ଏଥର ଭଳିଆ ଆଗରୁ କିଛି ଦେଖିଥିଲେ କି ଏଥର ଫାର୍ଷ୍ଟ ଟାଇମ୍ ଦେଖୁଛନ୍?
ନାଇଁ, ଆଉ ଏଇଟା ଫାର୍ଷ୍ଟ ଟାଇମ୍, ଭଲ ଅଛି।
ଭଲ ଲାଗୁଛି ନା?
ଭଲ ଲାଗୁଛି।
ତ ଆପଣମାନେ ଦର୍ଶକ ବନ୍ଧୁ ମାନଙ୍କର ମୁଇଁ ଶୁଣୁଥିଲେ, ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛେ। ତ ଗଲା ଅପେକ୍ଷା ଗଲା ବର୍ଷ ନୁ ଏ ବର୍ଷ ମାନେ ବହୁତ ଭଲ ପ୍ରୋଗ୍ରାମ କରୁଛନ୍ ବୋଲି ତାଙ୍କର ମାନଙ୍କର ଅଛନ୍। ଆମର ସାଙ୍ଗେ ଗୋଟେ ସାର୍ ଅଛନ୍। ସାର୍, ଆମର ସାଙ୍ଗେ ସାର୍ ଅଛନ୍, ସାର୍ଙ୍କୁ ପଚରାମା। ସାର୍, ଏଥର ପ୍ରୋଗ୍ରାମଟା ଯେନ୍ ହେଇଛେ, କେନ୍ ପ୍ରକାର ହେଇଛେ, କାଣା ହେଇଛେ, କାଣା କାଣା ମାନେ ରହିଥିଲା ଏଥର?
ନାଇଁ, ପ୍ରୋଗ୍ରାମ ତ ଆଜି 4 ଦିନ, 4 ନମ୍ବର ଦିନ ଚାଲିଲା ଆଉ ବଢ଼ିଆ ତ ହଉଛେ। ପବ୍ଲିକ ଏନ୍ତା କହୁଛନ୍, ଭଲ୍ ପ୍ରୋଗ୍ରାମ ହଉଛେ ବୋଲି କହୁଛନ୍। ଆମ ବରପାଲି ଲାଗି ଗୌରବ।
ତ ଆଗରୁ ଏନ୍ତା ଏଥର ଯେନ୍ ବରପାଲି ଯେନ୍ତା ଦୁଲକୁଛେ, ଏଟାର ଆଗରୁ କେବେ ଏନ୍ତା ଦୁଲକି ଥିଲା କେନ୍? ଏଥର ଯେନ୍ ସମାଗମ ଲୋକଙ୍କର ଯେନ୍ ଭିଡ଼ ଭାଡ଼ ରହିଛେ, ତ ମାନେ କାଣା ଡିଫରେନ୍ସ କାଣା ଦେଖୁଛେ ଆଗ କିଛି ବର୍ଷ ଆଗରୁ ଆଜି 2 ବର୍ଷ?
ହଁ। ନାଇଁ, 2 ବର୍ଷ ହେଲା ମହାମାରୀ ଲାଗି ପ୍ରୋଗ୍ରାମ ବନ୍ଦ ଥିଲା, ତ ଏ ବର୍ଷ ଟିକେ ତାକେ ଜାକଜମକରେ କରାହଉଛେ। ଆଉ ଆଜି ତକ ସେ ମହାଦେବଙ୍କର ଇଏରୁ ଭଲ ଭାବେ ଚାଲିଛେ ପ୍ରୋଗ୍ରାମ, ବଢ଼ିଆ ହଉଛେ।
ଆପଣ ଶୁଣୁଥିଲେ ବୋମ୍ ବାବାଙ୍କର ଆଶୀର୍ବାଦରୁ ଏଥର ଯେ ପ୍ରକାରର ମାନେ ପ୍ରୋଗ୍ରାମ ହେଉଛି, ଯେ ପ୍ରକାର ପ୍ରୋଗ୍ରାମ ହେଉଛି, ସେଟାକେ ନେଇକରି ଆପଣ ବହୁତ ଆପଣମାନେ ଦେଖୁଥିବେ। ଆଉ ଆସିବା ମାନେ ଲୋକଙ୍କର ଆଶା ଅଛି ଏଥର ନୁ ଆସିବା ବର୍ଷ ଆଉ ଭଲରେ ହେବା ବୋଲି ଲୋକଙ୍କର ଆଶା ଅଛି। ବରପାଲିରୁ ରାଜେନ୍ଦ୍ର ମେହେରଙ୍କ ରିପୋର୍ଟ,